ମୋ ଝିଅ ଅଳିଆ ଦବ ବୋଲି କ'ଣ ହଉଛି ଭଗବାନ! ଦେଖନ୍ତୁ, ସ୍ୱଚ୍ଛ ଭାରତ କରୁଛି। ଆସୁ ଆସୁ ର। ହଁ, ସେ ଆସିବେ, ଆସିବେ, ଆସିବେ ର। ଉପରେ ବସ, ଉପରେ ବସ ମା, ଉପରେ ବସ। ଡଷ୍ଟବିନ୍ ପାଖରେ ବସନି। ଅଳିଆ ଗାଡ଼ି ଆସିଗଲା। ମୋ ଝିଅ ବସେଇଛି ଏଠି, ଅଳିଆ ଦେବ। ତ ସେ ସବୁଦିନ ଏମିତି ଅଳିଆ ଦେବା ପାଇଁ ବହୁତ ମାନେ ଇଣ୍ଟରେଷ୍ଟ ଥାଏ। ଅଳିଆ ବାଲା ମାନେ ଏଇ ମାଇକ୍ଟା ବାଜିଲା ମାନେ ଆନାଉନ୍ସ ଯେଉଁ ହେଉଛି, ତ ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସେ ଅଳିଆ ଦେଇତେ। ତ ଛାତ ଉପରକୁ ଯାଇଥିଲା ତା ଜେଜେମା ସହିତ, ସେଠୁ ଦୌଡ଼ିକି ଆସିଛି ଅଳିଆ ଦେବ ବୋଲିକି। ତ ଏଇ ଗାଡ଼ି ଆସିଯାଉଛି, ଏଇ ଗାଡ଼ିରେ ହିଁ ଅଳିଆ ଦେବ।
ଜଳ ସମ୍ପଦ ସଞ୍ଚୟ କରିବା।
ଶକ୍ତି ହିଁ ସବୁରି ଦକ୍ଷତା।
ସୁସ୍ଥ ପରିବେଶ ସବୁବେଳେ ନାଶ କରିବ ସଂକ୍ରମିତ ରୋଗ ଜୀବାଣୁମାନଙ୍କର ବଂଶ।
ସ୍ୱାଭିମାନୀ କଟିକିଆ ଏକ ସ୍ୱରରେ ଶପଥ ନେବା।
ଆସ, ଏବେ ଆସ, ନେଇଯାଅ, ରଖିଦବ। ହଁ, ତ ଛାତକୁ ହଁ ଅଳିଆ ଦେଇ ତ ଆସିଥିଲୁ। ତୁ ମୋର ବଡ଼ କାମିକାଟା ଆଉ ରଖିଦେଇକି ଯା। ଥାଉ, ସେ ଥାଉ। ଗଗ, ହାତ ଧୋଇ ଦିଅ, ହାତ ଧୋଇ ଦେଇ ଯା, ହାତ ଧୋଇ ଦେଇ ଯା ସୁନା, ହାତ ଧୋଇକି ଯା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ଦେଖିପାରୁଥିବେ, ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ଆଜି ଦେହଟା ବି ବହୁତ ଭଲ ଅଛି ମୋର। ଆଉ ତା ସହିତ ମୁଁ ରୋଷେଇ କରିଛି ଏଠି। ଆଉ କିନ୍ତୁ ମୋ ଝିଅ ଯାଇଥିଲା ତା ଜେଜେମା ସହିତ ଛାତ ଉପରକୁ। ତ ସେ ସବୁଦିନ ଅଳିଆ ବାଲା ଆସିଲେ, ମାନେ ଏଇ ଗାଡ଼ି ଯେହେତୁ ଆସୁଛି, ତ ସେ ଗାଡ଼ି ଯେତେବେଳେ ତାର ଏଇ ଗୀତଟେ ବାଜୁଛି, ସେ ଦୌଡ଼ିକି ଯୋଉଠି ବି ଥାଏ ସେ ଦୌଡ଼ିକି ଆସେ ଆଉ ଅଳିଆ ଦେଇକି ଯାଏ। ତ ତାର ଏଇଟା ନୀତିଦିନିଆ କାମ ମୋ ଝିଅର। ଆଉ ସିଏ ବହୁତ ଖୁସି ଥାଏ ସେଇ ଅଳିଆ ଦେବାରେ। ଛୋଟ ପିଲା, କିନ୍ତୁ ତା ମାଇଣ୍ଡଟା ବହୁତ ବଢ଼ିଆ କାମ କରୁଛି ଯେ। ଆଉ ଆପଣମାନେ କେମିତି ଅଛନ୍ତି ନିଶ୍ଚିତ ଜଣାଇବେ। ମୁଁ ବହୁତ ଭଲ ଅଛି ଆଜି, ଆଉ ଦେହ ବି ଆଜି ବହୁତ ଭଲ ଅଛି ମୋର। ତ ମୁଁ ଏଠି ରୋଷେଇ କରୁଛି, ଆପଣମାନେ ଦେଖୁଛି। ଏପଟେ ମୁଁ ଭାତ ବସେଇଛି, ଏଠି ଶିମ୍ବ ଆଳୁ ଭାଜୁଛି, ଆଉ ଡାଲି କରିସାରିଛି, ଆଉ ଏଠି କୋବି, ଫୁଲକୋବି ଆଳୁ ଭାଜିବି। ଯେହେତୁ ସବୁ ଆଜି ସାଧା କରିବି, ଶନିବାର, ଶାଶୁ ଖାଇବେନି ପିଆଜ ରସୁଣ। ଆଉ ମୁଁ ମୂଳା ଆଳୁ ବାଇଗଣ ଏମିତି ତରକାରୀ କରିବି। ତ ସେଇଟା ଫୁଟା ତରକାରୀ କରିବି, ମସଲା ବି ଦିଆଯିବନି, କୌଣସି ମସଲା ଦିଆଯିବନି ଆଜି। ତ ଏମିତି ଚାଲିଛି। ତ ଆଜି ହେଲା ଶନିବାର। ଆଜି ବି ଝିଅକୁ ଟିକେ ଥଣ୍ଡା ଧରିଥିଲା, ମାନେ ତାକୁ ଟିକେ ନର୍ମାଲ ଥଣ୍ଡା ଜଷ୍ଟ ହେଇ ଆସିଥିଲା। ପୁଣି ତାକୁ କାହିଁକି କେଜାଣି ମୁଁ ଜାଣିପାରୁନି, କିନ୍ତୁ ଏଇଠି ଲଗାତାର ତାକୁ ମାସେ 2 ମାସ ଖଣ୍ଡେ ହେଇଗଲାଣି ଲଗାତାର ପ୍ରାୟ ଥଣ୍ଡା ରହୁଛି। ନହେଲେ ମଝିରେ ତାକୁ ଥଣ୍ଡା ନଥିଲା। କୋଭିଡ଼ ସମୟରେ ବି ତାକୁ ବେଶୀ ଥଣ୍ଡା ହେଇନଥିଲା, କିନ୍ତୁ ଏଇ ସମୟରେ ବହୁତ ତାକୁ ଥଣ୍ଡା ହେଉଛି। ଆଉ ମେଡ଼ିସିନ ଦେଉଛି, ତଥାପି ଟିକେ କମିଯାଉଛି, ପୁଣି ଟିକେ ଛାଡ଼ି ଯାଉଛି। କାହିଁକି ମୁଁ ଜାଣିକି, ଯେହେତୁ ଏ କ୍ଲାଇମେଟ୍ ସବୁ ଚେଞ୍ଜ ହେଉଛି, ତ ସେଥିପାଇଁ ବି ହେଉଥିବ। ଆଉ ଯାହା ବି ହଉ, ତାକୁ ଟିକେ ତଥାପି ଉଷୁମ ପାଣି କରିକି ଆଜି ମୁଁ ଗାଧେଇ ଦେଇଛି, କାହିଁକିନା ପେଟ ଗରମ ହେଲେ ବି ବେଶୀ ଦେହ ଖରାପ ହୁଏ, ମୁଁ ଜାଣିଛି। ତ ଯେହେତୁ ମେଡ଼ିସିନ ଖାଉଛି ନା, ତ ମେଡ଼ିସିନ ଖାଉଛି, ସେଥିପାଇଁ ହେଉଛି ତାକୁ ପେଟ ବି ଗରମ ହେଇଯାଉଥିବ, ଥଣ୍ଡା ବି ବେଶୀ ରହୁଥିବ। ତ ଫ୍ରେଣ୍ଡସ୍, ତ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ବେଶ ଭିଡ଼ିଓ କରିବା ପାଇଁ ଯେହେତୁ କୁଆଡ଼େ ଯାଉନାହିଁ, ତ କୁଆଡ଼େ ଗଲେ କ'ଣ କଲେ ଭିଡ଼ିଓ କରିବା ହେଉଛି। ତାପରେ ଯାହା ବି ହେଲେ ଏଇ ମାଂସରେ ଟିକେ ଟିକେ ଭିଡ଼ିଓ ଦେଉଛି, କାହିଁକି ନା ତାରି ପାଇଁ ଯେହେତୁ ମୁଁ ଭିଡ଼ିଓ କରୁଛି। ଆଉ ଏମିତି ପାଗ ବି ବହୁତ, ମାନେ ଆଜି ପୁରା ପାଗ ବହୁତ ଖରାପ ହେଇଛି। ମୁଁ ଆପଣମାନେ ଦେଖେଇ ଦେଉଛି, ଦେଖନ୍ତୁ ପାଗ କେମିତି ଲାଗୁଛି, କିନ୍ତୁ ଖରା ବିଲକୁଲ ନାହିଁ। ଆଉ ଦେଖନ୍ତୁ, ବିଲକୁଲ ଖରା ନାହିଁ। ମୁଁ ଏଠି ତଳେ ଅଛି, ଯେହେତୁ ଆମର ରୋଷେଇ ଘରଟା ତଳେ ଅଛି, ତ ମୁଁ ତଳେ ଅଛି। ମୁଁ ବସେଇ ଦେଇଛି ରୋଷେଇଟା ଟିକେ ହଉଥା, ମୁଁ ଟିକେ ବସିଯାଏ, କାହିଁକିନା ବେଶୀ ସମୟ ଛିଡ଼ା ହେଇପାରୁନି, କାହିଁକିନା ମୋର ଅଣ୍ଟା ପେନ୍ ହେଲେ ବେଳକୁ ବେଶୀ ଛିଡ଼ା ହେଇ ହେଉନାହିଁ କି ବେଶୀ ସମୟ ବସି ବି ପାରୁନାହିଁ, ଏମିତି ମୋର ପ୍ରୋବ୍ଲେମ୍। ଯାହା ବି ହଉ ଟିକେ ବସେଇଛି, ତ ସେଥିପାଇଁ ଟିକେ ଆସି ବସିଗଲି ଏଠି। ଆଉ ମୋ ଝିଅ କିନ୍ତୁ ଅବସ୍ଥା ବହୁତ ଖରାପ କରିଛି ଘରର। ତ ସମସ୍ତେ ଭାବୁଥିବେ ଘରେ ଏତେ ଅସନା ହେଇଛି କି ନାହିଁ। ଛୋଟ ପିଲା ରହିଲେ ତ ଘର ନିଶ୍ଚିତ ଭାବେ ଅସନା ହେବ।
ଆଉ ତାକୁ ଟିକେ ମୁଁ ସୋରିଷ ତେଲ ଲଗେଇକି ତାକୁ ଗାଧେଇ ଦେଇଥିଲି ଆଜି। ଆଉ ବହୁତ ସାରା ଦେଖନ୍ତୁ, ଘରେ କେମିତି କ'ଣ ପଡ଼ିଛି ଦେଖେଇ ଦେଉଛି। ମାନସୀ କେମିତି ସବୁ ପକେଇଛି। ତ ତାର ଏଇଟା ନୀତିଦିନିଆ କାମ ସବୁ, ସେମିତି ଖେଳନା ସବୁ ପକେଇବ ଦେଖନ୍ତୁ। ଆଉ ଏଇ ଟାଇପ୍ର ସବୁ ଜିନିଷ ପକେଇଛି। ସାଇକେଲଟା ନୂଆ ଆସିଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ସାଇକେଲ ଅବସ୍ଥା ନାହିଁ କହିବାକୁ ଗଲେ। ଦେଖନ୍ତୁ ମୋ ଝିଅ କେମିତି ସବୁ କରିଛି ସାଇକେଲକୁ। ତାର ସିଟ୍ ପୁରା ଭାଙ୍ଗି ଦେଇଛି, ମାନେ ଭାଙ୍ଗି ଦେଇଛି ମାନେ ତାର ଯେଉଁ ଦିଆ ହେଇଥାଏ ଏଇଟା ବୋର୍ଡ଼ଟା ପୁରା କାଢ଼ି ଦେଇଛି। ଆଉ ଏ ସିଟ୍କୁ ଦେଖନ୍ତୁ କେମିତି ଚିରିଛି। ତ ଏଇଟା କୋଉଥିରେ ଚିରିଛି ମୁଁ ଦେଖି ନାହିଁ, କିନ୍ତୁ ସେ ଚିରି ଦେଇଛି ତାର ସିଟ୍ଟାକୁ ପୁରା। ଆଉ ବାକି ସବୁ ଠିକ୍ ଅଛି, କିନ୍ତୁ ସେଇଟା ଚିରି ଦେଇଛି। ଆଉ ଏଇଟାକୁ ଭାଙ୍ଗି ଦେଇଛି। ଏଇଟା ଭାଙ୍ଗି ଦେଇଛି ମାନେ ସିଏ ଭାଙ୍ଗି ନାହିଁ, ତା ଦାଦା ବସି ଯାଇଥିଲା ଯେହେତୁ ସେ ସେଇଥିପାଇଁ ତାର ମାନେ ୱେଟ୍ ଆଉ ଛୋଟ ପିଲାର ୱେଟ୍ ଭିତରେ ବହୁତ ଫରକ ଅଛି। ସିଏ ଟିକେ ସ୍ନେହରେ ବସି ଯାଇଥିଲେ, ତ ସେଥିପାଇଁ ସିଏ ହେଉଛି ଭାଙ୍ଗି ଯାଇଛି ସେଇଟା। ତ ସେଥିପାଇଁ ଟିକେ ସେ ସାଇକେଲ ଚଲେଇ ପାରୁନାହିଁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଖାଲି ମୋ ଝିଅ ପାଇଁ ଯେତେ ଅଳିଆ ନେଇକି ଯାଉଥିଲା, ସେଥିପାଇଁ ଭିଡ଼ିଓଟା ହିଁ କରିଦେଇଥିଲି। ତ ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରି, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, bye bye, take care, all of you friend. ଆପଣ କେମିତି ଅଛନ୍ତି, କ'ଣ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। Bye bye.